ଆଶଙ୍କା ଏବଂ ଅନିଶ୍ଚିତତାର ଅନ୍ତ। ମେ 4ରୁ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଜୁନ୍ 10 ସୁଦ୍ଧା ପରୀକ୍ଷା ସାରିବା ପାଇଁ ଲକ୍ଷ୍ୟ। ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। ଖର୍ଚ୍ଚ ହେବ 3500 କୋଟି ଟଙ୍କା। ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ପ୍ରକଳ୍ପ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଲେ, 2024 ଜାନୁଆରୀ 1ରେ ହେବ କାର୍ଯ୍ୟକ୍ଷମ। ଏଥର ଟ୍ୱିନ୍ ସିଟିରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ 144 ଧାରା ସହ ଲାଗିଲା କର୍ଫ୍ୟୁ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ନାହିଁ ସାଜସଜ୍ଜା, ନାହିଁ ରଙ୍ଗବେରଙ୍ଗର ଆଲୋକମାଳା। କରୋନା ଯୋଗୁଁ ଫିକା ପଡ଼ିବ ନୂଆବର୍ଷ ପାଳନ। ମନ୍ଦିର ଦର୍ଶନରେ କଟକଣା। ଭୋଜିଭାତ ହେବନି କି ପିକନିକ୍ ସ୍ପଟରେ ଜମିବନି ଭିଡ଼। କୋଭିଡ କଟକଣା ଭିତରେ ସରିଲା ଶ୍ରୀଜୀଉଙ୍କ ଦର୍ଶନ। 3 ଦିନ ଧରି ବଡ଼ ଠାକୁରଙ୍କୁ ମନ ଭରି ଦେଖିଲେ ପୁରୀ ସହର ବାସିନ୍ଦା। ନୂଆବର୍ଷ ଲାଗି 2 ଦିନ ବନ୍ଦ ରହିବ ଦର୍ଶନ। ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ବଡ଼ ଦେଉଳ। ନୂଆବର୍ଷରୁ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ ଡବଲ ହେଲମେଟ୍ ନିୟମ। ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ ଆଦା ହେବ ଫାଇନ୍। ମନ୍ତ୍ରୀ କହିଲେ, ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ। ସେପଟେ ଟୋଲଗେଟ୍ରେ ଫେବୃଆରୀ 15 ଯାଏଁ କୋହଳ ହେଲା ଫାସ୍ଟାଗ୍ ନିୟମ। ଆରପାରିରେ ଭେଟରାନ୍ ହକି ତାରକା ମାଇକେଲ କିଣ୍ଡୋ। 76 ବର୍ଷ ବୟସରେ ରାଉରକେଲା ଆଇଜିଏଚ୍ରେ ବୁଜିଲେ ଆଖି। 1975 ବିଶ୍ୱ ବିଜୟୀ ଭାରତୀୟ ଦଳର ଥିଲେ ସଦସ୍ୟ। ପାଇଥିଲେ ଅର୍ଜୁନ ପୁରସ୍କାର। ହକି ଜଗତରେ ଶୋକର ଛାୟା।